ଆସନ୍ତା 4 ଦିନ ଯାଏ ରାଜ୍ୟର କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ସତର୍କତା ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକଠାରୁ ତାପମାତ୍ରା 5ରୁ 8 ଡିଗ୍ରୀ ଅଧିକ। ଏପଟେ ଉପକୂଳରେ ନାକେଦମ କରୁଛି ଗୁଳୁଗୁଳି। ବରଗଡ଼ ଏବଂ ବଲାଙ୍ଗୀର ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀର ଟାଉନରେ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କାର୍ଯ୍ୟକ୍ରମ। ପାଇକମାଲରେ ଆୟୋଜିତ ମହାଜନସମ୍ପର୍କ ସମାବେଶରେ ମୋଦି ସରକାରଙ୍କ 9 ବର୍ଷର ସଫଳତା କଥା କହିବେ ଧର୍ମେନ୍ଦ୍ର। କେନ୍ଦୁଝର ଗସ୍ତରେ 5T ସଚିବ। ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରିବା ସହିତ ମନ୍ଦିରର ଉନ୍ନତିକରଣ ନେଇ ଆଲୋଚନା। ଘଟଗାଁ ମିନି ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ ପାଣ୍ଡିଆନଙ୍କ ଉଦ୍ବୋଧନ। ପୁଣି କୋଇଲା ଟ୍ରେନ୍ରେ ନିଆଁ। ଆଠଗଡ଼ ରାଧାକିଶୋରପୁର ଷ୍ଟେସନ ନିକଟରେ ଲାଗିଲା ନିଆଁ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲେ ଆଠଗଡ଼ ଅଗ୍ନିଶମ ବାହିନୀ। ଷ୍ଟେସନ ନିକଟରେ ଠିଆ ହୋଇଥିବା ବେଳେ ଅଘଟଣ। ରାସ୍ତାକଡ଼ରୁ ମିଳିଲା ପୁଳା ପୁଳା ଔଷଧ। ଭଣ୍ଡାରୀପୋଖରୀ ଆଖୁଆପଦା ରାସ୍ତାକଡ଼ରେ ପଡ଼ିଛି ସରକାରୀ ଲୋଗୋ ଥିବା ମେଡିସିନ। କିଏ ଏବଂ କାହିଁକି ଫିଙ୍ଗି ଦେଇଛି, ଏଯାଏ ହୋଇନାହିଁ ସ୍ପଷ୍ଟ।